ଓମ୍ ସାଇରାମ। ହେଁ, ହେଲେ ସାଇବାବାଙ୍କ ମନ୍ଦିର ଆମର ଗୁଡ଼ିଆ ପୋଖରୀ। ମୁଁ ବହୁତ ଦିନ ତଳେ ଆସିଥିଲି, ହାରାହାରି 10 ବର୍ଷ ତଳେ କି ତା ପୂର୍ବରୁ।
କାଟିଦିଅ ତାକୁ, ପୁଣି ଆଉ ଗୋଟେ ଭିଡ଼ିଓ କର।
ହଁ।
ଆଉ ଗୋଟେ ଭିଡ଼ିଓ କର, କାଟିଦିଅ।
ହଁ, ରହିଥାରେ ପୁଅ, ପୁଅ ଏଠିକା, ପୁଅ ଏଠିକା।
ଭିଡ଼ିଓଟା କାଟୁନ କହିଲି ନା।
ଓମ୍ ସାଇରାମ। ହେଁ, ହେଲେ ସାଇବାବାଙ୍କ ମନ୍ଦିର ଆମର ଗୁଡ଼ିଆ ପୋଖରୀ। ମୁଁ ବହୁତ ଦିନ ତଳେ ଆସିଥିଲି, ହାରାହାରି 10 ବର୍ଷ ତଳେ କି ତା ପୂର୍ବରୁ।
କାଟିଦିଅ ତାକୁ, ପୁଣି ଆଉ ଗୋଟେ ଭିଡ଼ିଓ କର।
ହଁ।
ଆଉ ଗୋଟେ ଭିଡ଼ିଓ କର, କାଟିଦିଅ।
ହଁ, ରହିଥାରେ ପୁଅ, ପୁଅ ଏଠିକା, ପୁଅ ଏଠିକା।
ଭିଡ଼ିଓଟା କାଟୁନ କହିଲି ନା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଯାଇଛୁ ସାଇ ମନ୍ଦିର, ସାଇ ମନ୍ଦିର କାର୍ଯ୍ୟାଳୟ। ଦିନ ବେଳା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଅନ୍ଧାର ଅନ୍ଧାର ହେଇଛି।
ସେମିତି ନାହିଁ। ଦିଅ ଦିଅ ହନି। ଆଜ୍ଞା। ଦକ୍ଷିଣା ଟିକେ ଦିଅ।
କେତେ ସୁନ୍ଦର ମନ୍ଦିର, ମୋର ଜୀବନର ପ୍ରଥମ ଥର ସାଇ ମନ୍ଦିର ଆଜ୍ଞା।
ପାଟି କରନି।
ତଳୁ ରହିକିରି ଉପର ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା।
ହେଇ, ମନ୍ଦିର ପରା, ଏମିତି କ'ଣ ହୁଅନ୍ତି? ଏ କ'ଣ ଘର ହେଇଗଲା କି? ଚାଲ।
ଏଇଠୁ ରହିକିରି ପୁରା ଏଇଟା ଉପରଟା ଆମକୁ ଟିକେ ଦେଖାଯାଉଛି। ଭବନ ସେଲଫିରେ। ହଁ, କରୁଛି ଏଇ ସର୍ଟର।
ଚଢ଼ିଲୁ, ଏପଟେ ଓହ୍ଲେଇକି ଯାଉଛୁ। ଏଇଠିକି ଆସନ୍ତୁ, ସାଇ ମନ୍ଦିରର ମୋର ଫାଷ୍ଟ ଟାଇମ୍। କେତେ ସୁନ୍ଦର ପ୍ଲେସ୍, ବହୁତ ଥର କହି କହିକି ଏବେ ଆସିଲି। ଏପଟେ ଏମିତି ଓହ୍ଲେଇବ, ସେପଟେ ଚଢ଼ିବ, ଏପଟେ ଚଢ଼ିବ, ଏପଟେ ଓହ୍ଲେଇବ, ଏପଟେ ବି ଚଢ଼ିବ, ସେପଟେ ଓହ୍ଲେଇବ। ଗାୟତ୍ରୀ ପ୍ରବେଶ ନିଷେଧ। ହନୁମାନ ମହାପ୍ରଭୁ, ହନୁମାନ ପ୍ରଭୁ ଏଠି ଅଛନ୍ତି। ଚାରିପଟେ ମହାପ୍ରଭୁ ଏଠି ଅଛନ୍ତି। ମନ୍ଦିରଟା ମୁଁ ଆଉ ଦେଖେଇ ହେଲାନି, ଦୂରରୁ ଟିକେ ଦେଖେଇଥିଲେ ଭଲ ହେଇଥାନ୍ତା।
ଭୋଗ ଭିତରେ। ବାବା, ହାତ ଯୋଡ଼, ହାତ ଯୋଡ଼।